ପର ଉପରେ ନିର୍ଭର କରି ହରକତ। ରାଜ୍ୟରେ ଆକାଶ ଛୁଆଁ ପିଆଜ ଦର, କିଲୋ ପ୍ରତି 30 ଟଙ୍କା। ହୋଲସେଲ୍ ଦରଠାରୁ ଟଙ୍କାଏ ଅଧିକାରେ ବିକିବାକୁ ଯୋଗାଣ ବିଭାଗର ନିର୍ଦ୍ଦେଶ। ଖଣି ଦୁର୍ନୀତିକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ପରେ ଜରିମାନା ଆଦାୟକୁ ନେଇ ଦ୍ୱନ୍ଦ୍ୱ। କେତେ ଆଦାୟ କରାଯିବ ଫାଇନ୍, ମୋଡାଲିଟି ସ୍ଥିର ପାଇଁ କାଲି ବସୁଛି ଉଚ୍ଚସ୍ତରୀୟ ବୈଠକ। ଅମିତ ଶାହଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ବିଜେପି ବାଗଯୁଦ୍ଧ। ମହାରଥୀ କହିଲେ, ତମେ ବୁଥ୍ ଜଗିଲେ ଆମେ ଜଗିଛୁ ୱାର୍ଡ। ବସନ୍ତଙ୍କ ଜବାବ, ମୋଦି ଅମିତକୁ ନେଇ ବିଜେଡି ଛାନିଆ। ଇଞ୍ଜିନିୟରିଂ ଶିକ୍ଷାର ମାନ ଏବଂ ନିଯୁକ୍ତି ସୁଯୋଗ ବୃଦ୍ଧି ଲାଗି କେନ୍ଦ୍ରର ବ୍ଲୁ ପ୍ରିଣ୍ଟ। ପ୍ରସ୍ତୁତ ହେଲା 10 ସୂତ୍ରୀ ଆକ୍ସନ ପ୍ଲାନ୍। ଚାକିରି ଯୋଗ୍ୟ ଦକ୍ଷତା ବିକାଶ ଉପରେ ଗୁରୁତ୍ୱ। ସଚେତନତା ସତ୍ତ୍ୱେ ବଢ଼ୁନାହିଁ ସାବଧାନତା। ଗ୍ୟାସ୍ ଦୁର୍ଘଟଣାରେ ରାଉରକେଲାରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ପରେ ପୁଣି ଉଠିଲା ପ୍ରଶ୍ନ, କେଉଁଠି ରହୁଛି ତ୍ରୁଟି? ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି, ଆସନ୍ତୁ ତାପରେ ଟିକେ ନଜର ପକାଇନେବା। ଗୁଜରାଟ ରାଜ୍ୟସଭା ନିର୍ବାଚନ ଲାଗି ବଳ କଷାକଷି। ସୋନିଆଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କ ରାସ୍ତା ରୋକିବାକୁ ଅମିତଙ୍କ ସମରସଜ୍ଜା। ଏଣେ କଂଗ୍ରେସର ହାତ ଛାଡ଼ିଲା ଏନ୍ସିପି। ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ଭଉଣୀ ବାନ୍ଧିଲା ସ୍ନେହର ଡୋର। ଏଣେ ଚନ୍ଦ୍ରଗ୍ରହଣ ଲାଗି ଆଜି ଆକାଶରେ ଛାଇ ଆଲୁଅର ଖେଳ, ଦେବନୀତି ବନ୍ଦ। ଏବେ ଆସିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଆକାଶ ଛୁଆଁ ହୋଇଛି ପିଆଜ ଦର, ଏବେ କିଲୋ ପ୍ରତି 30 ଟଙ୍କା। ଆଗକୁ ଆହୁରି ବଢ଼ିବାର ବି ଆଶଙ୍କା। ନୂଆ ପିଆଜ ନ ଆସିବା ପର୍ଯ୍ୟନ୍ତ ଏମିତି ସ୍ଥିତି ଲାଗି ରହିପାରେ। ରାଜ୍ୟରେ ଆବଶ୍ୟକ ମୁତାବକ ଉତ୍ପାଦନ ଏବଂ ପିଆଜର ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ସ୍ଥିତି ଏମିତି ହୋଇଛି। ସେପଟେ ପିଆଜ ଦରକୁ ନେଇ ରାଜ୍ୟ ସରକାରଙ୍କର ଅକଲ ବି ଗୁଡୁମ। ହୋଲସେଲ୍ ମୂଲ୍ୟଠାରୁ ଟଙ୍କାଏ ଅଧିକ ରଖି ପିଆଜ ବିକ୍ରି ସୁନିଶ୍ଚିତ କରିବାକୁ ଯୋଗାଣ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପିଆଜ ବଜାରରେ ନିଆଁ, ହୁ ହୁ ହୋଇ ବଢୁଛି ଦର, 10 ଦିନରେ ଡବଲ। ଖୁଚୁରା ବଜାରରେ ଏବେ କିଲୋ ପିଛା 30 ଟଙ୍କାରେ ବିକ୍ରି ହେଉଛି। ଏହା ପୁଣି କଟକ ଛତ୍ରବଜାର ପରିବା ମଣ୍ଡିର ଦର। ତେଣୁ ଅନ୍ୟ ସ୍ଥାନରେ ଦର ଆହୁରି ଚଢ଼ା ବି ଥାଇପାରେ। ଫଳରେ ଗରିବ ପଖାଳ କଂସରୁ ପିଆଜ ଉଭାନ ହୋଇଯାଇଥିବା ବେଳେ ଗୃହିଣୀଙ୍କର ବଢ଼ିଛି ଚିନ୍ତା। ଇଏ ହେଉଛନ୍ତି ବାଲେଶ୍ୱର ସହର ନିରୁପମା ପଣ୍ଡା। କିଛି ଦିନ ତଳେ କିଲୋ ପିଛା 11 ଟଙ୍କାରେ କିଣୁଥିଲେ, ଏବେ 30। ତେଣୁ କିଲୋ ଜାଗାରେ 250 ପିଆଜ ନେଉଥିବା କହିଛନ୍ତି ନିରୁପମା। ଆସନ୍ତା ନଭେମ୍ବର ମାସ ବେଳକୁ ଆସିଯିବ ନୂଆ ଫସଲ, ତେଣୁ ତା ଆଗରୁ ଦର କମିବାର ସମ୍ଭାବନା କମ୍।
ପିଆଜ 11 ଟଙ୍କା ଲେଖାଏଁ ଆଣୁଥିଲୁ, ଆଜି 30 ଟଙ୍କା ଲେଖା ହେଇଗଲା। ଆମେ ସପ୍ତାହକୁ ଆଣୁଥିଲୁ କିଲେ ଦେଢ଼ କିଲୋ ପାଖାପାଖି, ଆଉ ଏବେ ତ 250 ଆଣିବା ପାଇଁ ଆମ ପାଇଁ କଷ୍ଟ ହେଇଯାଉଛି। କମ୍ କମ୍ ତିଆରି ପକାଉଛୁ ଆମେ, ଆଉ କ'ଣ କରିବା? ଅତି ହଠାତ୍ ତ ପିଆଜ ରେଟ୍ ବଢ଼ିଗଲା ନା।
ବର୍ତ୍ତମାନ ବିକ୍ରି ହେଉଛି 30 ଟଙ୍କା କିଲୋ ବିକ୍ରି ହେଉଛି, ଝଡ଼ା 90 ଟଙ୍କା। 3 କିଲୋ 6 କିଲୋ ନେଉଥିଲେ, ଅବିକା କିଲେ ଅଧ କିଲୋ ଭଳିଆ ନେଉଛନ୍ତି। ପିଆଜଟା ରେଟ୍ ବଢ଼ିଯାଇଛି ନା।
ଆମ ରାଜ୍ୟରେ ଆବଶ୍ୟକତା ଅନୁସାରେ ପିଆଜ ଉତ୍ପାଦନ ହେଉନାହିଁ, ଯାହା ହେଉଛି ତାର ସଂରକ୍ଷଣ ବ୍ୟବସ୍ଥା ବି ନାହିଁ। ତେଣୁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ବନ୍ୟା ଯୋଗୁଁ ମହାରାଷ୍ଟ୍ରର ନାସିକରେ ପିଆଜ ଦର ଉଚ୍ଚା ରହିଛି। ମଧ୍ୟପ୍ରଦେଶରେ ଗଚ୍ଛିତ ଥିବା ଶହ ଶହ କୁଇଣ୍ଟାଲ ପିଆଜ ସଢ଼ିଯାଇଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଏ ବର୍ଷ ଫସଲ ମାଡ଼ ଖାଇଛି। ଫଳରେ ଓଡ଼ିଶା ବଜାରରେ ଏହାର ପ୍ରଭାବ ପଡ଼ିଛି। ସେପଟେ ପିଆଜ ଦର ବୃଦ୍ଧିକୁ ନେଇ ଖାଦ୍ୟ ଯୋଗାଣ ବିଭାଗର ଅକଲ ବି ଗୁଡୁମ। ଖାଉଟିଙ୍କୁ ଆଶ୍ୱସ୍ତି ଦେବାକୁ କଟକ ଏବଂ ଭୁବନେଶ୍ୱରରେ ମୈତ୍ରୀ ଷ୍ଟୋରରେ ପିଆଜ ବିକୁଛନ୍ତି ସରକାର। ସେହିପରି ହୋଲସେଲ୍ ଦରଠାରୁ 1 ଟଙ୍କା ଅଧିକ ଦରରେ ପିଆଜ ବିକ୍ରି ପାଇଁ ସବୁ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଠିକ୍ରେ କାର୍ଯ୍ୟକାରୀ ହେଉନାହିଁ କି ଖାଉଟି ମଧ୍ୟ ଏହାର ଲାଭ ପାଉନାହାନ୍ତି।
ଆଉ ପିଆଜ ତ ଥିଲେ ତ କେଉଁଟା ଆଣିବୁ, ଆଉ ପିଆଜ ଆସିବାଟା ବନ୍ଦ ହେଇଯାଇଛି। ସେ ପର୍ଯ୍ୟନ୍ତ ଆମକୁ ଟିକେ ସମସ୍ୟା ଫେସ୍ କରିବାକୁ ପଡ଼ିବ। କଟକ ଭୁବନେଶ୍ୱର ତ ମୈତ୍ରୀ ଦୋକାନରେ ଖୋଲିବେ, ଅନ୍ୟ ଜାଗାରେ CS1 କୁହାହେଇଛି ଯେ ହୋଲସେଲରୁ ଆଣିକରି ଆମର ଯେଉଁ ରିଟେଲ୍ ଦୋକାନ ଗୁଡ଼ାକ, କାଉଣ୍ଟର ଗୁଡ଼ାକ ଅଛି, ଯେଉଁଟା ସବୁ ଚାଉଳ କିରୋସିନ ଦିଆହେଉଛି, ସେମାନଙ୍କ ଦୋକାନରେ ବିକ୍ରି କର ବୋଲି କୁହାଯାଇଛି।
କେବଳ ଚଳିତ ବର୍ଷ ନୁହେଁ, ପ୍ରତିବର୍ଷ ପିଆଜକୁ ନେଇ ଏହିଭଳି ସମସ୍ୟା ସୃଷ୍ଟି ହେଉଛି। ତେବେ ଏହାର ସ୍ଥାୟୀ ପ୍ରତିକାର ଲାଗି ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହିତ କଟକରୁ ପ୍ରଭାତ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କିଭଳି ଆଦାୟ କରାଯିବ ଫାଇନ୍, କେଉଁ ଲିଜ୍ଧାରୀଙ୍କଠାରୁ କେତେ ଆଦାୟ କରାଯିବ, ସେ ନେଇ ମୋଡାଲିଟି ସ୍ଥିର କରିବାକୁ ଆସନ୍ତାକାଲି ଖଣି ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପୂର୍ବରୁ ରାଜ୍ୟ ସରକାର ଦେଇଥିବା 61,000 ଟଙ୍କାର ଆଦାୟ ନେଇ ଡିମାଣ୍ଡ ନୋଟିସ୍ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ପୁଣି ସଂଶୋଧିତ ଡିମାଣ୍ଡ ନୋଟିସ୍ ଦେଇ ଫାଇନ୍ ଆଦାୟ କରିବାକୁ ବୈଠକରେ ସ୍ଥିର ହୋଇପାରେ ବୋଲି ଜଣାପଡ଼ିଛି।
ଖଣି ଲିଜ୍ଧାରୀଙ୍କଠାରୁ 100% ଜରିମାନା ଆଦାୟ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ କିଭଳି ଆଦାୟ ହେବ ଫାଇନ୍? ଆଇରନ୍ ଓର୍ ମାଙ୍ଗାନିଜ୍ ବାବଦକୁ 59,000 କୋଟି ଆଦାୟ ହେବ କି ସୁପ୍ରିମକୋର୍ଟ ନିଯୁକ୍ତ କରିଥିବା ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି ପରିବେଶ ଉଲ୍ଲଂଘନ ବାବଦକୁ ନିର୍ଦ୍ଧାରଣ କରିଥିବା ପ୍ରାୟ 17,000 କୋଟି ଆଦାୟ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ତା ସହ ଅନ୍ୟ ଆଇନ ଉଲ୍ଲଂଘନ କରି ଖଣି ଚୋରି ହୋଇଥିବାରୁ ସେ ନେଇ ବି ଫାଇନ୍ ଆଦାୟ କରିବେ ରାଜ୍ୟ ସରକାର। ତେବେ ଏସବୁ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଆସନ୍ତାକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ଖଣି, ଜଙ୍ଗଲ, ପରିବେଶ, ଆଇନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ସୁପ୍ରିମକୋର୍ଟଙ୍କ ରାୟକୁ ତର୍ଜମା କରିବେ। ଲିଜ୍ଧାରୀଙ୍କଠାରୁ କିଭଳି ଫାଇନ୍ ଆଦାୟ ହେବ ସେ ନେଇ ମୋଡାଲିଟି ସ୍ଥିର ହୋଇପାରେ। ଆଉ ଖଣି ଲିଜ୍ଧାରୀଙ୍କୁ କେବେ ସଂଶୋଧିତ ଡିମାଣ୍ଡ ନୋଟିସ୍ ପଠାଯିବ ସେ ନେଇ ବି ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ମୁଖ୍ୟ ଶାସନ ସଚିବ ରାଜ୍ୟରେ ଖଣିର ସ୍ଥିତାବସ୍ଥା ନେଇ ସତ୍ୟପାଠ ଦାଖଲ କରିବେ। ତେଣୁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେବେ ଖଣି ମନ୍ତ୍ରୀ କହିଛନ୍ତି, ଫାଇନ୍ ଆଦାୟ ନେଇ ଆଲୋଚନା ହେବ ଓ ଡିସେମ୍ବର 31 ତାରିଖ ସୁଦ୍ଧା ଫାଇନ୍ ଆଦାୟ ହେବ।
ଜଜମେଣ୍ଟରେ ଯାହା ଦେଇଛନ୍ତି ତାକୁ ତର୍ଜମା କରିବା ପାଇଁ ଆମେ ଡାକିଛୁ କାଲି ଆଡଭୋକେଟ୍ ଜେନେରାଲକୁ, ଆମର ଚିଫ୍ ସେକ୍ରେଟାରୀଙ୍କର ଇଏ ପ୍ରିଜାଇଡ୍ କରିବେ। ସେ କରି କରି କେଉଁ ଅନୁସାରେ ଯେଉଁ ସିସ୍ କହିଛି ଅନୁସାରେ କି ଅନ୍ୟ କହିଛି, ଯାହା କୋର୍ଟ କହିଛି ସେ ଅନୁସାରେ ନିଷ୍ପତ୍ତି ତୁରନ୍ତ ନିଷ୍ପତ୍ତି ହେବ, କାରଣ ଆମକୁ ଡିସେମ୍ବର ମାସ ଭିତରେ ସବୁ ପଇସା ଆଦାୟ କରିବାକୁ ପଡ଼ିବ।
ତେବେ ପରିବେଶ ମଞ୍ଜୁରୀ ବାଦ ଜଙ୍ଗଲ ଆଇନ ଉଲ୍ଲଂଘନ, ଅନୁମତି ଥାଇ ମାଇନିଂ ପ୍ଲାଣ୍ଟଠାରୁ ଅଧିକ ଉତ୍ତୋଳନ କରିଥିବା ଲିଜ୍ଧାରୀଙ୍କୁ ମଧ୍ୟ ଫାଇନ୍ ଆଦାୟ ହେବ। ତେବେ ପୂର୍ବାଞ୍ଚଳ ଖଣି ମାଲିକ ସଂଘ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରଖିଛନ୍ତି। ଆଉ ସଂଶୋଧିତ ଡିମାଣ୍ଡ ନୋଟିସ୍ ପାଇବା ପରେ ଲିଜ୍ଧାରୀମାନେ ପରବର୍ତ୍ତୀ ନିଷ୍ପତ୍ତି ନେବେ।
କୁହାହେଇଛି ଲେସିମାନଙ୍କ ତରଫରୁ ବି, ସିଇସି ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେ ସିଇସି ଯେଉଁ ଫିଗରଟା ଦେଇଛି that is correct, ଏବଂ ଯେ ରାଜ୍ୟ ସରକାର ତର୍ଜମା କଲା ପରେ ତାଙ୍କର ଡିମାଣ୍ଡ ନୋଟିସ୍ ଆକର୍ଡିଂଲି ଦେବେ ଏବଂ ପରବର୍ତ୍ତୀ ତାର ଯାହା ଷ୍ଟେପ୍ସ ନେବେ।
ଏମାନେ ଡିମାଣ୍ଡ କରିଥିଲେ 64 କି 61,000 ଡିମାଣ୍ଡ କରିଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟ ଜଜମେଣ୍ଟ ଅନୁସାରେ it has come down to roughly 18,000 crores. ସେଇ ବିଷୟରେ ସେମାନେ ବହୁତ କାଲି ଡିସ୍କସନ୍ କରିବେ, ଯେଉଁଟା ହାଇ ଲେଭେଲ ଡିସ୍କସନ୍ ଅଛି କିମ୍ବା ଲ ଡିପାର୍ଟମେଣ୍ଟ ମତାମତ ନେଇକରି ସେମାନେ କାଲି ମିଟିଂରେ ସ୍ଥିର କରିବେ କ'ଣ କରିବେ, ତାଙ୍କର କ'ଣ ଆପ୍ରୋଚ୍ ହେବ।
ବେଆଇନ ଖଣି ଲିଜ୍ଧାରୀଙ୍କଠାରୁ ଜରିମାନା ଆଦାୟ ଲାଗି ସୁପ୍ରିମକୋର୍ଟଙ୍କ ରାୟ ରାଜ୍ୟ ସରକାରଙ୍କୁ ସୁହାଇଛି। କିନ୍ତୁ ଫାଇନ୍ ଆଦାୟ ନେଇ ନିଷ୍ପତ୍ତି ପରେ କେତେ ଟଙ୍କା ରାଜ୍ୟ ରାଜକୋଷକୁ ଆସିବ ତା ଉପରେ ନଜର ରହିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପିର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କର ଆଗାମୀ ଓଡ଼ିଶା ଗସ୍ତ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ବାଗଯୁଦ୍ଧ। ଶାହାଙ୍କ ଗସ୍ତକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କଟାକ୍ଷ କରି କହିଛନ୍ତି ଯେ ସେମାନେ ବୁଥ୍ ଜଗିଲେ ଆମେ ୱାର୍ଡ ଜଗିଛୁ। ଏଠି ଶାହା ଫାହା ନୁହନ୍ତି ବରଂ ଜଗନ୍ନାଥଙ୍କର ବାହା ଅଛି ବୋଲି କହିଛନ୍ତି ପ୍ରଦୀପ ମହାରଥୀ। ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ନବୀନ ପୁଣି ଶାସନ କ୍ଷମତାକୁ ଆସିବେ। ବସନ୍ତ ପଣ୍ଡାଙ୍କ ଅଞ୍ଚଳରେ ବିଜେପି ଚିତପଟାଙ୍ଗ ମାରିଲା, ଦେବଗଡ଼ରେ ବିଜେଡି ପୁରା 2ରୁ 2 ନେଇଛି। ଜବାବରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି ଯେ ଗତ 17 ବର୍ଷରେ ବିଜେଡି ରାଜ୍ୟକୁ ଲୁଣ୍ଠନ କରିଛି। ମୋଦି ଏବଂ ଶାହାଙ୍କ ପ୍ରତି ଆସ୍ଥା ବଢ଼ିବା ବିଜେଡିକୁ ଭୟଭୀତ କରିଛି। ମୁଁ ବ୍ୟକ୍ତିଗତ ଭାବରେ ହାରିଛି ସତ, କିନ୍ତୁ ସାମୂହିକ ଭାବରେ ଆମେ ଜିତିଛୁ।
ଯେତେ ସାହା ଆସନ୍ତୁ, ଆମର ହେଉଛି ଜଗନ୍ନାଥ ବାହା। ଜଗନ୍ନାଥଙ୍କ ବାହୁ ଯେଉଁଠି ରହିଛି, ସାହା ଫାହା କିଛି ହେଇପାରିବନି। ପାଣି ତ ନାହିଁ, ପଦ୍ମ କୋଉଠୁ ଫୁଟିବ? ପ୍ରଶ୍ନ ଉଠୁନାହିଁ। ମୋ ବୁଥ ଭାରି ମଜବୁତ, ସେ ବୁଥରେ ଅଛନ୍ତି, ଆମେ କିନ୍ତୁ ୱାର୍ଡ଼ରେ ଅଛୁ। ଚାରିଟା ୱାର୍ଡ଼କୁ ନେଲେ ବୁଥ ହୁଏ। ସେ ବୁଥ କ'ଣ ଜଗିଛନ୍ତି? ଆମେ ୱାର୍ଡ଼କୁ ଜଗିଛୁ।
ନବୀନ ପଟ୍ଟନାୟକ ନିଜକୁ ଡିକ୍ଟେଟର ମାନୁଛନ୍ତି ଏବଂ ତାଙ୍କର ପ୍ରତିନିଧିମାନେ ମଧ୍ୟ ନିଜକୁ ଡିକ୍ଟେଟର ମାନୁଛନ୍ତି। ତେଣୁ ଏଭଳି ଅହଙ୍କାରର ବକ୍ତବ୍ୟ ଉପସ୍ଥାପନା କରୁଛନ୍ତି। ଅର୍ଥବଳ, ବାହୁବଳ ଏବଂ ଶାସନ କଳର ଅପବ୍ୟବହାର କରିକିରି ବିଜୟ ଲାଭ କରିଗଲେ, ସମ୍ପୂର୍ଣ୍ଣ ରାଜ୍ୟ ବିଜୟ ହେଇଗଲା ଏମିତି ଭାବନ୍ତୁ।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସାଂସଦଙ୍କ କ୍ରସ୍ ଭୋଟିଂ ନେଇ କଂଗ୍ରେସ ଆଣିଥିବା ଅଭିଯୋଗ ଉପରେ ପାଲଟା ଅଭିଯୋଗ କରିଛି ବିଜେଡି। ଦଳର ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ କଂଗ୍ରେସର କ୍ରସ୍ ଭୋଟିଂ ହୋଇଥିବା ଆମେ ସନ୍ଦେହ କରୁଛୁ, ବିଜେଡିର କ୍ରସ୍ ଭୋଟିଂ ହୋଇନାହିଁ। ଅନ୍ୟପକ୍ଷରେ ଗତକାଲି କ୍ରସ୍ ଭୋଟିଂ ଅଭିଯୋଗ ଆଣିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ଓଲଟପାଲଟ ହୋଇଥିଲା, ବିଜେଡିର କାର୍ଯ୍ୟକଳାପରୁ ମୁଁ ସନ୍ଦେହ କରୁଛି, ଏବେ ମଧ୍ୟ କ୍ରସ୍ ଭୋଟିଂ ହୋଇଥିବ।
ଆମର ତ ସନ୍ଦେହ ହେଉଛି କଂଗ୍ରେସ ଉପରେ। ଜେଡିୟୁ ତ ନ୍ୟାଚୁରାଲି ତାଙ୍କର ପାର୍ଟନର ହେଇସାରିଲାଣି, କିନ୍ତୁ କଂଗ୍ରେସ ଯେହେତୁ ବର୍ତ୍ତମାନ ଭାଙ୍ଗିବା ଅବସ୍ଥାକୁ ଯାଉଛି ଏବଂ ତାର ଅନେକ ଲୋକ ବିଭିନ୍ନ ଷ୍ଟେଟ୍ରେ ବଡ଼ ବଡ଼ ନେତାମାନେ ବିଜେପିରେ ମିଶିବାକୁ ଯାଉଛନ୍ତି।
ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଲା, ପ୍ରମାଣିତ ହେଇଛି କଂଗ୍ରେସ ସଂଗଠିତ ଭାବରେ ଭୋଟ ଦେଇଛି, କିନ୍ତୁ ବିଜେଡି ଦଳର ଭୋଟ ଓଲଟ ପାଲଟ ହେଇଛି। ତାକୁ କୌଣସି ଅସ୍ୱୀକାର କରିପାରିବେ? ନିର୍ଦ୍ଦିଷ୍ଟ ଭାବରେ ମୁଁ କହିପାରିବିନି କିମ୍ବା ପ୍ରମାଣ ମଧ୍ୟ ଦେଇପାରିବି ନାହିଁ। ତାଙ୍କର କାର୍ଯ୍ୟକଳାପରୁ ସନ୍ଦେହ ଜାତ ହେଉଛି, ଏହା ତ ମୁଁ କହିଛି ନା।
ରାଉରକେଲା ଇନ୍ଦିରାପାଲି ଗ୍ୟାସ୍ ଦୁର୍ଘଟଣାରେ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଗଲା ଅଟୋ ଡ୍ରାଇଭର ସୁରେଶ ତ୍ରିପାଠୀଙ୍କର ହସିଲା ପୁରିଲା ପରିବାର।
3 ଦିନ ଭିତରେ ସୁରେଶ ଏବଂ ତାଙ୍କ ଦୁଇ କୁନି କୁନି ଝିଅ ଆଗପଛ ହୋଇ ଆଖି ବୁଜିବା ପରେ ଆଜି ପରିବାରର ଶେଷ ସଦସ୍ୟ ଭାବରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପତ୍ନୀ ସୁଚିତ୍ରା। ଏବେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି ଯେ ଏଲ୍ପିଜି ବ୍ୟବହାରକୁ ନେଇ ଏତେ ବିଜ୍ଞାପନ ଏବଂ ଏତେ ସଚେତନତା ପ୍ରକୃତରେ କାହା ପାଇଁ?
ଆଗପଛ ହୋଇ ଚାଲିଗଲେ ଦୁଇ ଅଲିଅଳି ଝିଅ 5 ବର୍ଷର ଶ୍ରୁତି ଓ 7 ବର୍ଷର ପ୍ରାଚୀ। ତାଙ୍କ ପରେ ପରେ ସ୍ୱାମୀ ସୁରେଶ। ଆଉ ଶେଷରେ ଜୀବନ ମରଣ ସହ ସଂଘର୍ଷ କରି ଆଖି ବୁଜିଦେଲେ ମା ସୁଚିତ୍ରା। ନିମିଷକର ଗ୍ୟାସ୍ ସିଲିଣ୍ଡର ନିଆଁରେ ଚାହୁଁ ଚାହୁଁ ନିଶ୍ଚିହ୍ନ ହୋଇଗଲା ଗୋଟିଏ ହସିଲା ପୁରିଲା ପରିବାର। ରାଉରକେଲା ଇନ୍ଦିରାପାଲିରେ ଗତ 31 ତାରିଖରେ ଘଟିଥିବା ଗ୍ୟାସ୍ ସିଲିଣ୍ଡର ଦୁର୍ଘଟଣାରେ ଅଟୋ ଡ୍ରାଇଭର ସୁରେଶ ତ୍ରିପାଠୀଙ୍କ ପରିବାରର ଶେଷ ସଦସ୍ୟ ଭାବେ ଆଇଜିଏଚ୍ରେ ପତ୍ନୀ ସୁଚିତ୍ରା ଆଖି ବୁଜିବା ପରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ହୃଦୟ ବିଦାରକ ପରିବେଶ। ଭାଇ ଭାଉଜଙ୍କୁ ବାହୁନି ବାହୁନି କାନ୍ଦୁଥିଲେ ମୃତ ସୁରେଶଙ୍କ ରୋଗିଣା ଭଉଣୀ। ଆଉ ସାହି ପଡ଼ିଶା ବି ରୋକିପାରୁନଥିଲେ ଛାତି ଭିତରର କୋହ।
ମୋ ଭାଇ ମୋତେ କହିଦେଲା, ମୁଁ ତତେ ଜୀବନ ସାରା ରଖିବି ଦେଇ, ତୁ କାନ୍ଦିବୁନି, ସବୁ ଫାଟିଯିବ, ସବୁ ଲୋକ ମରିଯିବେ କହିକି ମୋ ଭାଇ ତା ଜୀବନକୁ ବଳି ପକେଇଦେଲା ଆଜ୍ଞା।
ରାଉରକେଲାରେ ଘଟିଥିବା ଏ ଗ୍ୟାସ୍ ଦୁର୍ଘଟଣା ନୂଆ ନୁହେଁ। ପୂର୍ବରୁ ଗତ ମାର୍ଚ୍ଚ 25ରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ହାଟସାହିରେ ଘଟିଥିଲା ଅନୁରୂପ ଘଟଣା। ଗ୍ୟାସ୍ ଚୁଲା ସଜାଡୁଥିବା ବେଳେ ନିଆଁ ଲାଗି 3 ଜଣ ଗୁରୁତର ହୋଇଥିଲେ। ସେହିପରି ଗତ ମାସ 5 ତାରିଖରେ ବେଙ୍ଗାଲୁରୁକୁ କାମ କରିବାକୁ ଯାଇ ଗ୍ୟାସ୍ ଟାଙ୍କି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 2 ଜଣ ଓଡ଼ିଆ ଶ୍ରମିକ। ଏହାର ଠିକ୍ 2 ଦିନ ପରେ ପୁରୀ ଜିଲ୍ଲା ନୂଆ ବେଢ଼ାକରା ଗାଁରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ପୂଜା ସାହୁ ନାମ୍ନୀ ଜଣେ ମହିଳାଙ୍କ ଶୋଚନୀୟ ମୃତ୍ୟୁ ଘଟିଥିଲା। ପ୍ରଶ୍ନ ଉଠୁଛି, ଏତେ ବିଜ୍ଞାପନ ଓ ସଚେତନତା ସତ୍ତ୍ୱେ କାହିଁକି ବଢ଼ି ଚାଲିଛି ଗୋଟିଏ ପରେ ଗୋଟିଏ ଗ୍ୟାସ୍ ଦୁର୍ଘଟଣା? କେଉଁଠି ରହୁଛି ତ୍ରୁଟି? ଗ୍ୟାସ୍ କନେକ୍ସନ ନେବାବେଳେ ଗ୍ରାହକଙ୍କୁ ସଠିକ୍ ଭାବେ ବ୍ୟବହାର ନେଇ ବୁଝାଯାଉନି କି? ସେପଟେ ଗ୍ୟାସ୍ ଚୁଲା ବ୍ୟବହାର ବେଳେ କେମିତି ରହିବେ ସୁରକ୍ଷିତ ସେ ନେଇ ବୁଝାଇଛନ୍ତି ବିଶେଷଜ୍ଞ।
ଗ୍ୟାସ୍ ଡେଲିଭରି ବୟ ଯାଉଛି, ସିଲିଣ୍ଡରକୁ ଚେକ୍ କରି ରଖନ୍ତୁ। ତାକୁ କୁହନ୍ତୁ ସିଲିଣ୍ଡର କ୍ୟାପ୍ ଖୋଲିବ, ସିଲ୍ ଖୋଲିକିରି ରେଗୁଲେଟର ଲଗେଇବ, ଚୁଲାରେ ଲଗେଇ ଟେଷ୍ଟ କରିବ, ତାପରେ ଆପଣ ଛାଡ଼ନ୍ତୁ। ଲିକ୍ର ଗନ୍ଧ ଆସିଲା, ଇମିଡ଼ିଏଟଲି ସେ ଝରକା ଦ୍ୱାର ସବୁ ବନ୍ଦ କରିଦେବେ। କୌଣସି ଇଲେକ୍ଟ୍ରିକ୍ ସୁଇଚ୍ କି ଦୀପ ବତି କିଛି ଲଗେଇବେନି। ରେଗୁଲେଟରଟା ଖୋଲି ଦେଇକରି ସେଫ୍ଟି କ୍ୟାପ୍ ଲଗେଇଦେବେ। ଅଡ୍ ଟାଇମ୍ରେ ରାତି ଅଧରେ କି କେତେବେଳେ ଆପଣ ସ୍ମେଲ୍ ହେଲା, ଆପଣ ସିଲିଣ୍ଡର କ୍ୟାପ୍ଟା ବନ୍ଦ କରିକିରି 1906 ନମ୍ବର ଟେଲିଫୋନ୍ କରିକି ଆପଣ କହିଲେ, ଆପଣଙ୍କ ପାଖେ ଅଧଘଣ୍ଟା ଭିତରେ ସେ ଯେଉଁଠି ଥାଉ ମେକାନିକ୍ ଆପଣଙ୍କ ଘରେ ପହଞ୍ଚିବ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଜିଲ୍ଲା ରାଇଘର ହଳଦୀ ଗାଁରେ ଅଘଟଣ। ବିଷାକ୍ତ ପିଠା ଖାଇ ଝାଡ଼ାବାନ୍ତିରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଶିଶୁ କନ୍ୟା ଗୁରୁତର ହୋଇ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହୋଇଛି। ଘଟଣା ଅନୁସାରେ ସ୍ଥାନୀୟ ଭାବଗ୍ରାହୀ ହରିଜନଙ୍କ ଘରେ ସମସ୍ତେ ଗତକାଲି ରାତିରେ ଭାତ ଖାଇସାରିବା ପରେ ତାଙ୍କ ଭଉଣୀ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆଣିଥିବା ପିଠା ଖାଇଥିଲେ। ଏହାପରେ ଭାବଗ୍ରାହୀଙ୍କ ପତ୍ନୀ ଲକ୍ଷ୍ମୀ ଦେଇ, ଦୁଇ ଝିଅ ସଭ୍ୟା ଏବଂ ଲଳିତାଙ୍କୁ ଝାଡ଼ାବାନ୍ତି ହୋଇଥିଲା। ତାଙ୍କ ଘରୁ ତରକାରୀ ନେଇ ଖାଇଥିବା ସମ୍ପର୍କୀୟ ଭାଇ ଦିୱାନ ହରିଜନଙ୍କୁ ମଧ୍ୟ ଝାଡ଼ାବାନ୍ତି ହୋଇଥିଲା। ତେବେ ଗତକାଲି ରାତିରେ ହିଁ ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ମେଡିକାଲରେ ଦିୱାନଙ୍କର ମୃତ୍ୟୁ ଘଟିଥିଲା। ଦୁଇ ଝିଅଙ୍କ ମଧ୍ୟରୁ ଜଣଙ୍କର ଆଜି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି। ସେପଟେ ରାଇଘର ପୋଲିସ ଭାବଗ୍ରାହୀଙ୍କ ଘରକୁ ଯାଇ ଘଟଣାର ମଧ୍ୟ ତଦନ୍ତ ଆରମ୍ଭ କରିଛି।
ସେ ରାକ୍ଷୀ ବାନ୍ଧବି ଭାଇମାନଙ୍କୁ କହିକିରି ଆସିଲା। ସେ ଲିଆ ପିଠା ଧରିକିରି ଆଇଲା ଯେ ଖାଇଥିଲେ ଟିକେ ଟିକେ। ହସ୍ପିଟାଲରେ ଆଜ୍ଞା ଆଣିଥିଲି ଦୁଇଟା ଝିଅ ଆହୁରି ଗୋଟେ ମୋର ଭାଇ। ମୋ ସ୍ତ୍ରୀ ଘରେ ମରିଗଲା, ଆହୁରି ମୋ ଭାଇ ହସ୍ପିଟାଲରେ ମରିଗଲା।
ଏଇଟା ଗୋଟେ ବିଷଜନିତ ବିଷ ଯୋଗୁଁ ହେଇଥିବା ଯାହା ମନେ ହେଉଛି, କିନ୍ତୁ ପୋଷ୍ଟମର୍ଟମ କରିସାରିଲା ପରେ ତାର ସଠିକ୍ ତଥ୍ୟଟା ସାମ୍ନାକୁ ଆସିବ। ନାଇଁ, ଚୈତୁ ହରିଜନ ଯିଏ, ସିଏ ଅଭିଯୋଗ ସିଏ ଦେଇଛନ୍ତି ଯେ ତାଙ୍କର ଏମିତି ପୁଅ ଆଉ ବୋହୂଙ୍କର ମୃତ୍ୟୁ ହେଇଛି ବୋଲି।
ଆସନ୍ତାକାଲି ଗୁଜରାଟର ତିନିଟି ରାଜ୍ୟସଭା ଆସନ ଲାଗି ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନିର୍ବାଚିତ ହେବା ନିଶ୍ଚିତ ହୋଇଛି। ତେବେ ତୃତୀୟ ଆସନ ଲାଗି ଚାଲିଛି ବଳ କଷାକଷି। ଏହି ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କୁ ପରାସ୍ତ କରିବା ଲାଗି ସମରସଜ୍ଜା କରିଛନ୍ତି ଅମିତ ଶାହା। ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବଲୱନ୍ତ ସିଂ ରାଜପୁତଙ୍କୁ ଏହି ଆସନ ଲାଗି ଦଳ ପ୍ରାର୍ଥୀ କରିଛି। ତା ସହିତ ପୁରୁଖା ନେତା ଶଙ୍କର ସିଂ ବାଘେଲାଙ୍କ ସହିତ 6 ଜଣ କଂଗ୍ରେସ ବିଧାୟକ ବିଜେପିରେ ମିଶିବା ପରେ ଦଳର ମୂଳଦୁଆ ଦୋହଲି ଯାଇଛି। ଦଳର ବିଧାୟକଙ୍କ ସଂଖ୍ୟା 57ରୁ 51କୁ ଖସି ଆସିଛି। ଅହମ୍ମଦ ପଟେଲଙ୍କୁ ଜିତିବା ପାଇଁ 45 ବିଧାୟକଙ୍କର ସମର୍ଥନ ଆବଶ୍ୟକ ହେଉଥିଲେ ମଧ୍ୟ କ୍ରସ୍ ଭୋଟିଂର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସେହିପରି 2 ଜଣ ବିଧାୟକ ଥିବା ଶରଦ ପାୱାରଙ୍କ ଏନ୍ସିପି ମଧ୍ୟ କଂଗ୍ରେସର ଇତିମଧ୍ୟରେ ହାତ ଛାଡ଼ିଛି। ବିଧାୟକଙ୍କ ଦଳ ବଦଳ ରୋକିବା ଲାଗି କଂଗ୍ରେସ 44 ଜଣଙ୍କୁ ନେଇ କର୍ଣ୍ଣାଟକର ଏକ ରିସୋର୍ଟରେ ରଖିଥିଲା। ସେମାନେ ଆଜି ଗୁଜରାଟ ଫେରିଛନ୍ତି। ତେବେ କାହାକୁ ଭୋଟ ଦେବେ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି।
होगा, but I am not only optimistic, but I am full confident that the Congress will win.
सारे जो विधायक है कांग्रेस के, वो आपके साथ है, आपको विश्वास है?
100%, 100%.
Sir, there are 7 Congress MLAs who are not.
They will have to, of course, because we have given them whip. So naturally we expect that they should vote for us.
जिस प्रकार कांग्रेस पार्टी ने चुनावों को एक तरह से मजाक बनाया, अपने ही विधायकों को एक तरह से उनको बेंगलुरु के रिसोर्ट में एक बंदी बनाकर रखा है। क्या चुनाव में वोट डालने के बाद फिर उनको कहीं लेके जाएंगे? कब तक इस प्रकार की राजनीति कांग्रेस पार्टी करती रहेगी?
ବିମୁଦ୍ରାକରଣ ପରେ ବଢ଼ିଛି ଆୟକର ରିଟର୍ଣ୍ଣ ଫାଇଲକାରୀଙ୍କ ସଂଖ୍ୟା। ଚଳିତ ବର୍ଷ ଆୟକର ରିଟର୍ଣ୍ଣକାରୀଙ୍କ ସଂଖ୍ୟା ପ୍ରାୟ 25% ବଢ଼ିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ଗତବର୍ଷ ଅଗଷ୍ଟ ସୁଦ୍ଧା ରିଟର୍ଣ୍ଣ ଭରିଥିବା ଲୋକଙ୍କ ସଂଖ୍ୟା 2 କୋଟି 26 ଲକ୍ଷ ଥିବାବେଳେ ଏବର୍ଷ ଏହା 2 କୋଟି 82 ଲକ୍ଷରେ ଆସି ପହଞ୍ଚିଛି। ସେହିପରି ଆଗୁଆ ଆୟକର ପୈଠରେ ମଧ୍ୟ ଦ୍ରୁତ ବୃଦ୍ଧି ଘଟିଛି। ଫଳରେ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ମଧ୍ୟ ବଢ଼ିଛି। ବ୍ଲାକ୍ ମନି ଉପରେ ଥିବା ଅଙ୍କୁଶ ଲଗାଇବା ପାଇଁ ସରକାର ନେଇଥିବା ପଦକ୍ଷେପରୁ ଏହି ସୁଫଳ ମିଳିଛି ବୋଲି ସରକାର କହିଛନ୍ତି। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ମହାନ ନିଦର୍ଶନ ରକ୍ଷାବନ୍ଧନ। ଭାଇଠାରୁ ସୁରକ୍ଷାର ପ୍ରତିଶ୍ରୁତି ନେଇ ସ୍ନେହ ଆଉ ଶ୍ରଦ୍ଧାରେ ଭାଇ ହାତରେ ଭଉଣୀ ବାନ୍ଧିଛି ରାକ୍ଷୀ। କେବଳ ଭାଇ ଭଉଣୀ ନୁହେଁ, ସମ୍ପର୍କରେ ଡୋର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କଠାରୁ ନେଇ ସୀମାରେ ମୁତୟନ ଥିବା ଯବାନଙ୍କୁ ମଧ୍ୟ ବାନ୍ଧି ଦେଇଛି ସ୍ନେହ ଏବଂ ସଦିଚ୍ଛାର ବନ୍ଧନରେ।
ରକ୍ଷାବନ୍ଧନ ପାଇଁ ଚାରିଆଡ଼େ ଉତ୍ସାହ। ମିଠା ପିଠା ଖୁଆଇ ଭାଇ ହାତରେ ଅତି ସରାଗରେ ଭଉଣୀ ବାନ୍ଧିଛି ରାକ୍ଷୀ। ସମ୍ପର୍କରେ ଏ ବନ୍ଧନ ଏଇଠି ଅଟକିନି। ରାଷ୍ଟ୍ରପତି ଭବନରେ ରାମନାଥ କୋବିନ୍ଦ ରାକ୍ଷୀ ବାନ୍ଧିଛନ୍ତି ତ ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବି ରାକ୍ଷୀ ବାନ୍ଧିଛନ୍ତି ସ୍କୁଲ ଛାତ୍ରୀ। ଏପଟେ ଓଡ଼ିଶା ରାଜଭବନରେ ବି ରକ୍ଷାବନ୍ଧନ ପାଳିଛନ୍ତି ରାଜ୍ୟପାଳ ଏସି ଜମିର। ଆଉ ଏ ହେଉଛି ନବୀନ ନିବାସରେ ରକ୍ଷାବନ୍ଧନର ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ମନ୍ତ୍ରୀ ଉଷା ଦେବୀ, ପ୍ରଜାପିତା ବ୍ରହ୍ମକୁମାରୀ ଓ ସ୍କୁଲ ଛାତ୍ରୀ।
All best wishes to everyone for Raksha Bandhan.
ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିଲି, ମଜା ଲାଗିଲା।
ଏପଟେ ଯେଉଁମାନଙ୍କ କାନ୍ଧରେ ଦେଶ ସୁରକ୍ଷାର ଭାର, ସେମାନେ ବାନ୍ଧି ହେଉଛନ୍ତି ସୁରକ୍ଷାର ବନ୍ଧନରେ। ୱାଘା ବର୍ଡର ହେଉ କି ଜମ୍ମୁ କାଶ୍ମୀରର ଲଦାଖ, ସମୁଦ୍ର ପତନଠାରୁ 15,000 ଫୁଟ ଉଚ୍ଚରେ ଇଣ୍ଡୋ ତିବ୍ବତୀୟ ବର୍ଡର ଫୋର୍ସର ଯବାନ ବି ମନାଇଛନ୍ତି ରକ୍ଷାବନ୍ଧନ ଉତ୍ସବ।
यहाँ पे हम बॉर्डर पे आए राखी बांधने अपने भाइयों को, जो हमारे लिए दिन रात मेहनत करके हमें दुश्मनों से बचाते हैं।
ଭଉଣୀ ବାନ୍ଧିବ ଭାଇକୁ ରାକ୍ଷୀ, ଏ ବୃକ୍ଷ ରହିବ ତାର ଚିରସାକ୍ଷୀ। ଏଭଳି ବାର୍ତ୍ତା ସହ ମାଲକାନଗିରି ସଦର ମହକୁମା ଏକ୍ସପୋର୍ଟ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସହପାଠୀଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ଗଛ ଚାରା ଉପହାର ଦେଇଛନ୍ତି। କଟକ ଓ ଜାମସେଦପୁରରେ ମହିଳାମାନେ ଗଛକୁ ରାକ୍ଷୀ ବାନ୍ଧି ଜଙ୍ଗଲ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
ଆମେ ଗଛକୁ ଭାଇ ମାନିଛୁ, ଆଜିଠୁ ଗଛ କାଟିବୁ ନାହିଁ, ଗଛର ରକ୍ଷା କରିବୁ।
ପୁରୀ ବେଳାଭୂମିରେ ଝୁରାବାଲିରେ ଭାଇଙ୍କ ସୁରକ୍ଷା ପାଇଁ ଭଉଣୀଙ୍କୁ ହେଲମେଟ୍ ଉପହାର ଦେବାକୁ ନିବେଦନ କରି ଏମିତି କଳାକୃତି କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ Sudarshan Patnaik. Bureau report, OTV.
ଆଜି ହେଉଛି ଚନ୍ଦ୍ରଗ୍ରହଣ। ମହାକାଶରେ ଚାଲିବ ଛାଇ ଆଲୁଅର ଖେଳ। ଦୃଶ୍ୟମାନ ହେବ ଆଂଶିକ ଚନ୍ଦ୍ରଗ୍ରହଣ। ଚନ୍ଦ୍ରର ମାତ୍ର 25% ଅଂଶକୁ ମାଡ଼ିଯାଇ ଉଜ୍ଜ୍ୱଳତାକୁ ଉଣା କରିଦେବେ ଗ୍ରହଣ। ରାତି 10ଟା 51 ମିନିଟ୍ରୁ ଗ୍ରହଣ ଲାଗିବ। ଆରମ୍ଭ ହୋଇ ରାତି ଏହା 12ଟା 48ରେ ସର୍ବମୋକ୍ଷ ହେବ। ଖାଲି ଆଖିରେ ଏହି ମହାଜାଗତିକ ଦୃଶ୍ୟକୁ ଦେଖିହେବ ଏବଂ ଚନ୍ଦ୍ରଗ୍ରହଣ କାରଣରୁ ଦିନ 1:52ରୁ ପାକ ନିଷେଧ କରାଯାଇଛି। ତା ସହିତ ସମସ୍ତ ଦେବନୀତି ମଧ୍ୟ ଶେଷ କରାଯାଇଛି। ଗ୍ରହଣ ସର୍ବମୋକ୍ଷ ହେବା ପରେ ପୁଣି ଚାଲିବ ଦେବନୀତି।